ପଞ୍ଚାୟତ ପାଖରେ ଟେଣ୍ଟ ପକାଇ ବ୍ୟାଙ୍କ ଆରମ୍ଭ କଲେ ଜଣେ ଯୁବକ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିମୁଳା ବ୍ଲକ ଈଶ୍ୱରପୁର ପଞ୍ଚାୟତରେ। ସୂଚନା ଅନୁଯାୟୀ, ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ ଦ୍ୱିତୀୟ ପର୍ଯ୍ୟାୟରେ ସିଏସ୍ପି ପ୍ଲସ୍ ଉଦ୍ଘାଟନ ହେବାକୁ ଥିବାବେଳେ ଏଥିରେ ରାଧାଶ୍ୟାମ ପାଲଙ୍କୁ ସବୁ ପ୍ରକାର ଅନୁମତି ମିଳିଥିବା ରାଧାଶ୍ୟାମ ଦର୍ଶାଇଛନ୍ତି। କିନ୍ତୁ ପଞ୍ଚାୟତ ପକ୍ଷରୁ ତାଙ୍କୁ ଘର ମିଳୁନଥିବାରୁ ରାଧାଶ୍ୟାମ ପାଲ ଅଭିଯୋଗ ଆଣି ଏକ ଟେଣ୍ଟ ବାନ୍ଧି ବ୍ୟାଙ୍କ ଖୋଲିଥିଲେ। ତାଙ୍କ ପାଖରେ ସବୁ ପ୍ରକାର ଅନୁମତି ଥିବାବେଳେ କାହିଁକି ପଞ୍ଚାୟତ ପକ୍ଷରୁ ଘର ଦିଆଯାଉନାହିଁ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯାହାକୁ ନେଇ ପ୍ରଶାସନ ପକ୍ଷରୁ ଉଚିତ ତଦନ୍ତ କରାଯାଇ ସଠିକ୍ ଲୋକଙ୍କୁ ଆଦେଶ ଦେବାକୁ ସାଧାରଣରେ ଦାବି ହେଉଛି।
ହେଉଛି ରାଧାଶ୍ୟାମ ପାଲ, ମୋ ଘର ହେଉଛି ଈଶ୍ୱରପୁର। ଆଜ୍ଞା, ମୋର ଆକ୍ଚୁଆଲ ଗଭର୍ଣ୍ଣମେଣ୍ଟ ତରଫରୁ ଗାଇଡ଼ଲାଇନ୍ ଅନୁସାରେ ଆଜି ଉଦ୍ଘାଟନ ହେବା କଥା ଆମ ବ୍ୟାଙ୍କ ସେବା। ଯେହେତୁ ଆମ ବ୍ୟାଙ୍କ ସେବା ଏଠି ଉଦ୍ଘାଟନ ହେବା କଥା, ମୋତେ ସରପଞ୍ଚ ଏଠିକାର ଚାବି ଦେଉନାହାନ୍ତି। କଲେକ୍ଟର, ବିଡ଼ିଓ ଲେଟର୍ ଇସ୍ୟୁ କଲା ପରେ ବି ସେମାନେ ଚାବି ଦେଉନାହାନ୍ତି। ସେଥିପାଇଁ ମୁଁ ବାଧ୍ୟ ହେଇକି ଜିନିଷପତ୍ର ରଖିବି କେଉଁଠି? ମୋତେ ଚାବି ନଦେଲେ ମୁଁ ଏ ବ୍ୟାଙ୍କର ସାମଗ୍ରୀ ନଷ୍ଟ ହେବ, ଲକ୍ଷ ଲକ୍ଷ ଟଙ୍କାର ଜିନିଷ ନଷ୍ଟ ହେବ। ସେଥିପାଇଁ ମୁଁ କେଉଁଠି ରଖିବି? ବାଧ୍ୟ ହେଇକି ଏଇଠି ବସିକି ପ୍ରତିବାଦ କରୁଛି। କାରଣ ସେମାନେ, ମୁଁ ଭାବୁଛି ତାଙ୍କର ପର୍ସନାଲ ଇଏ, ତାଙ୍କ ନିଜ ପୁତୁରା ଝିଆରୀ ଏମାନଙ୍କୁ ସେ ସଂସ୍ଥାରେ ପୁରେଇବା ପାଇଁ ସେ ଲାଗିଛନ୍ତି। ସେଥିପାଇଁ ସେ ଆମମାନଙ୍କୁ ଦେବା ପାଇଁ ଚାହୁଁନାହାନ୍ତି। ଯେହେତୁ ମୁଁ ଏଠି 14 ବର୍ଷ ହେଲା କାମ କରୁଛି ଏସ୍ବିଆଇର। କାମ କଲା ପରେ ମୋର ସିଏସ୍ପି ପ୍ଲସ୍ର ରେକମେଣ୍ଡେଡ଼ ହେଲା। ହେଲା ପରେ ବି ଏମାନେ ମୋତେ ଦେଉନାହାନ୍ତି ସରପଞ୍ଚରେ ଜାଗା ଖଣ୍ଡେ। ନ୍ୟାୟ ଆଜ୍ଞା, ଯଦି ଏଇଟା ନହେବ, ମୁଁ ସିଧା ବିଡ଼ିଓଙ୍କ ସାମ୍ନାରେ ଆତ୍ମାହୁତି ଦେବି ଆଉ।
ମୁଁ ଈଶ୍ୱରପୁର ପଞ୍ଚାୟତର ନାୟବ ସରପଞ୍ଚ ଚନ୍ଦ୍ରଶେଖର ପାଲ। ଇଏ ଯେଉଁ ଆମ ବ୍ୟାଙ୍କ ରାଧାଶ୍ୟାମ ପାଲଙ୍କୁ ଆମ ପଞ୍ଚାୟତରେ ଖୋଲିବା ପାଇଁ ଦିଆହେଇଥିଲା। ସେ ଯେତେବେଳେ ଆସିକି ମୋତେ ଯେତେବେଳେ କହିଲେ, ମୁଁ ନ୍ୟାୟ ସରପଞ୍ଚ ଯେହେତୁ ଅଛି, ମୋତେ ଯେତେବେଳେ କହିଲେ, ମୁଁ ଗୋଟେ ଚିଠି କଲି ଆମର ସରପଞ୍ଚଙ୍କୁ। ସରପଞ୍ଚ କହିଲେ ଯେ ପଞ୍ଚାୟତରେ ରୁମ୍ ନାହିଁ, ଯେହେତୁ ଗୋଟେ ବ୍ୟାଙ୍କ ହେଇଛି ଆଉ ବ୍ୟାଙ୍କ ଆଉ ଦେଇହେବନି, ଗୋଟିଏ ବ୍ୟାଙ୍କ ଏଠି ହେବ। ଆଉ ଏଇ ପ୍ରକାର ଯେତେବେଳେ କହିଲେ, ମୁଁ ସେଇଟାକୁ ତାଙ୍କୁ ବିଡ଼ିଓଙ୍କୁ ମଧ୍ୟ, ବିଡ଼ିଓଙ୍କୁ, କଲେକ୍ଟରଙ୍କୁ ମଧ୍ୟ ସେ ଚିଠି ମାଧ୍ୟମରେ ଜଣେଇଛି। ଆଉ
ପ୍ରଶାସନ ତରଫରୁ କାହାକୁ ଦିଆଯାଇଛି ଏ ଆମ ବ୍ୟାଙ୍କ?
ରାଧାଶ୍ୟାମ ପାଲଙ୍କୁ।
ତ ସେଇ ଆଧାରରେ ଆପଣ ପଞ୍ଚାୟତର ଅସୁବିଧା କ'ଣ ହେଲା ତାଙ୍କୁ ଦେବା ପାଇଁ ଘର?
ନାଇଁ, ପଞ୍ଚାୟତରେ ଘର ବି ଅଛି, ସଫିସିଏଣ୍ଟ ଘର ଅଛି। ସେଇଟା ତାଙ୍କର ବୋଧେ ପ୍ରୋବ୍ଲେମ୍ ହେଉଛି, ଏଇଥିପାଇଁ ମୁଁ ଭାବୁଛି ସେ ପଞ୍ଚାୟତ ସେ ଯେଉଁ ହଲ୍ ଗୁଡ଼ାକ ଅଛି, ସେମାନେ ବିଜେଡ଼ିର ସେଇଟା ଅକ୍ତିଆର ଭିତରେ ରହିଛି। ସେଠି ସେ ମଦ ମାଂସ ଖାଇବା, ଏଠି ତାଙ୍କର ଫିଷ୍ଟ ହେଉଛି। ତେଣୁ ଆମେ ଚାହୁଁଛୁ ସେ ଯେ ବ୍ୟାଙ୍କ ପାଇଛି ତାକୁ ଦିଆଯାଉ।
ଆମର ଏ ଅଞ୍ଚଳର ମାକ୍ସିମମ୍ କଷ୍ଟମର, ଏସ୍ବିଆଇର କଷ୍ଟମର ଆଭେଲେବୁଲ୍ ଅଛନ୍ତି। ଯାହା ସର୍ଭେ ରିପୋର୍ଟ ଅନୁସାରେ ଆମ ବ୍ୟାଙ୍କ ଆମର ଜଣେ ପୂର୍ବରୁ ଏଇ କାର୍ଯ୍ୟରେ ତ୍ୱରାନ୍ୱିତ କରୁଥିବା ଜଣେ, ମାନେ ସୁପରିଚାଳନା କରୁଥିବା ଜଣେ ଭଦ୍ର ବ୍ୟକ୍ତି, ଯିଏକି ରାଧାଶ୍ୟାମ ପାଲ, ତାଙ୍କୁ ସରକାର ପ୍ରଶାସନ ତରଫରୁ ସର୍ଭେ ରିପୋର୍ଟ ଅନୁସାରେ ମିଳିଥିଲା। ମିଳିଲା ପରେ 2 ଦିନ ପୂର୍ବରୁ ସିଏ ଆଜି 29 ଫେବୃଆରୀରେ ଉଦ୍ଘାଟନ ଦିବସ ଥିବା ହେତୁ ସିଏ ତତ୍ପରତାର ସହିତ ସେ ଯାଇକି ପହଞ୍ଚିଲେ ବ୍ଲକରେ। ତାଙ୍କୁ ଚାବି ପାଇଁ ଚାବି ଦରକାର ଥିଲା। ତେଣୁ ସେ ଯେତେବେଳେ ଯାଇକି ମୋର ଦେଖା ହେଲେ, କହିଲେ ବିଡ଼ିଓଙ୍କ ପାଖକୁ ଟିକେ ଯିବା, ବିଡ଼ିଓଙ୍କ ସହିତ କଥା ହେବା, ଚାବିଟା ଦିଆଯିବ। ଆମେ ଯାଇ ଯେତେବେଳେ ବ୍ୟାଙ୍କର ଲେଟର୍ ବିଡ଼ିଓଙ୍କୁ ଦେଲୁ, ବିଡ଼ିଓ ବି ମଧ୍ୟ ତତ୍ପରତାର ସହିତ କାହିଁ ଚାବି ଏପର୍ଯ୍ୟନ୍ତ ମିଳିନାହିଁ କହିକି ଆମର ଡବ୍ଲିଙ୍କି ସାଙ୍ଗେ ସାଙ୍ଗେ ଡକେଇ ପଠାଇଲେ। ଡବ୍ଲି ମଧ୍ୟ କହିଲେ, ଇଏ ଚାବି ତ ଅଲରେଡ଼ି ଆମ ପାଖରେ ଥିଲା, ଯଦିଓ ଆମେ ଲେଟର୍ କରିଥିଲୁ ଏ ଚାବି ସରପଞ୍ଚକୁ ଦେବା ପାଇଁ, ସରପଞ୍ଚ ଦେଇଛନ୍ତି କି ନାହିଁ ଆମେ ସେ ବିଷୟରେ ତଦାରଖ କରୁଛୁ। ତାପରେ ଆମେ ଲେଟର୍ ସେକ୍ସନକୁ ଯାଇକି ଦେଖିଲା ପରେ ସେଠୁ ପୂର୍ବରୁ ଚିଠି ହେଇସାରିଛି ଯେ ସରପଞ୍ଚଙ୍କୁ ନେଇକି ଚାବି ଦାଖଲ କରିବା ପାଇଁ ବିଡ଼ିଓଙ୍କ ପାଖରେ, ଆଇଦର ବ୍ୟାଙ୍କ ମ୍ୟାନେଜର ପାଖରେ। କିନ୍ତୁ ବିଡ଼ିଓ ତାକୁ, ଆମର ସରପଞ୍ଚ ଯିଏ ଅଛନ୍ତି, ସେ ତାଙ୍କୁ ଡିପୋଜିଟ୍ କରିନାହାନ୍ତି। ପୁନର୍ବାର ବିଡ଼ିଓ ତାଙ୍କୁ ରିମାଇଣ୍ଡ କଲେ, ଆଉ ଏକ ଲେଟର୍ ପୁଣି ଇସ୍ୟୁ କଲେ ଆମ ସରପଞ୍ଚକୁ। ସରପଞ୍ଚ କେଉଁ ଇଣ୍ଟେନସନ୍ରେ କ'ଣ ପାଇଁ ଏପର୍ଯ୍ୟନ୍ତ ଦେଇନାହାନ୍ତି, ଆମକୁ ମଧ୍ୟ ସନ୍ଦେହ ଘରେ ରଖୁଛି। ଯାହାକି ଜଣେ ଦୀର୍ଘ ଦିନର ଏଠି ଏସ୍ବିଆଇ ସହିତ ଜଡ଼ିତ ଜଣେ ଭଲ ଲୋକ, ଯିଏକି କାମ ସୁଚାରୁ ରୂପେ କରିପାରିବ। ଏ ଅଞ୍ଚଳର ଲୋକ ଏସ୍ବିଆଇ ପ୍ରତି ଗୋଟେ ତାଙ୍କର ଭଲ ଭାବନା ଅଛି। କିନ୍ତୁ ସେଭଳି ବ୍ୟାଙ୍କ ଆମ ବ୍ୟାଙ୍କ ତରଫରୁ ଯେଉଁ ସାଙ୍କସନ୍ ହେଇଛି ଆମ ପଞ୍ଚାୟତ ଅଫିସରେ ହେବା ପାଇଁ, କେଉଁ ଇଣ୍ଟେନସନ୍ କ'ଣ ଅଛି ତାଙ୍କର, କେଉଁ କାରଣ ପାଇଁ ସେ ଦେଉନାହାନ୍ତି, ଆମକୁ ବି ସନ୍ଦେହ ଘରେ ରଖୁଛି।